ମାତ୍ର ₹300 ଭିତରେ ଆପଣଙ୍କୁ ଲୁଗାମାନେ ମିଳିଯିବ। ଆଉ ଯେ ଆମର ଓଡ଼ିଶାରେ ସବୁଠୁ ଅଧିକ ମା ଭଉଣୀମାନେ ପସନ୍ଦ କରନ୍ତି ନା, ସେ ସବୁ ଜିନିଷ ନା। ଟିକେ ଉପରୁ ଲୁଗା ଏବେ ଦେଖେଇବାନି, କବେ ଆପଣମାନେ ଏବେ ଲୁଗା ଦେଖିଲେ ଭିଡ଼ିଓ ସ୍କିପ୍ କରିଦେବେ। ଆଉ କେତେ ଟଙ୍କାରେ ମିଳେ ଜାଣିଛନ୍ତି ନା? ମାତ୍ର ₹125ରୁ ଲୁଗା ଷ୍ଟାର୍ଟ ହେଇଯିବ। ମୁଁ ଆଜି ଦେଖେଇବି, ଯେତେଟା ପିସ୍ ଦରକାର ସେତେଟା ପିସ୍ ମିଳିଯିବ ଆପଣଙ୍କୁ। ଆଉ କିଣାକିଣି କରିକି ନେଇକିରି ଆରାମରେ 500-600ରେ ବିକ୍ରି ହେଲେ କରିପାରିବେ। ହେଲେ ଲାଭ ହେଇଗଲା, ସିଧା 3 ଗୁଣା 4 ଗୁଣା ଲାଭ ହେଇଗଲା। ତମେ ଅଜମେରାରେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଲାଭ ହେବାକୁ ନିହାତି ଦରକାର। ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଅଜମେରା ସାଥିରେ ଯୋଗାଯୋଗ କରନ୍ତୁ। ଘରେ ବସିକିରି ଭିଡ଼ିଓ କଲ୍ ଦ୍ୱାରା ହେଲେ କିଣାକିଣି କରିପାରିବେ। ସୁରତରେ ଅଛି। ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଫେସବୁକରେ ଯାଇକି ଗୋଟେ ଥର ଫଲୋ କରିଦିଅନ୍ତୁ। ବାକି କଥା ହେବା ଭିଡ଼ିଓରେ, ଆପଣମାନେ ରୁହନ୍ତୁ, ମୁଁ ଆସୁଛି ହେଲା, ଆପଣମାନେ ରୁହନ୍ତୁ ଏଇଟା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଯାଇଥିଲି, ଆଉ ଥରେ ଆସିଛି ଆପଣମାନଙ୍କୁ। ଟିକେ थोड़ा सा नीचे करके दिखा दो। ଦେଖ, ଆପଣମାନେ ଟିକେ ଚାରିଟି ଯାକ କଲେକ୍ସନ ଦେଖି ଦିଅନ୍ତୁ ଖାଲି। ହେଲେ ଚାରିଟି ଯାକ କଲେକ୍ସନ କ'ଣ ଅଛି ଆଉ ଥରେ ମୁଁ ଆପଣମାନଙ୍କୁ ବୁଝେଇବି। ମୁଁ ଯେମିତି କହିଥିଲି, ମାତ୍ର 1, 2, 3, ₹123ରୁ ଆଜି ମୁଁ ଆପଣମାନଙ୍କୁ ଜିନିଷ ଦେଖେଇବାର ଷ୍ଟାର୍ଟ କରିଦେବି। ହେଲେ ଆପଣମାନେ ଯଦି ଚାହୁଁଛନ୍ତି ଓଡ଼ିଶାରେ କ'ଣ ଏମିତି ଧମାକେଦାର ଦୋକାନରେ କଲେକ୍ସନ ରଖିବେ କି ପୁରା ଆଖପାଖର ସବୁ ଲୋକମାନେ କିଣିବାକୁ ଆସିବେ କି କୋଉଠୁ ଆଣିଛନ୍ତି ଭାଇ ଲୁଗା? ସୁରତରୁ, ଅଜମେରା ଫ୍ୟାସନରୁ। ହେଲେ କ'ଣ ଖାସ୍ ଅଛି ଦେଖନ୍ତୁ ଆପଣମାନେ, ଖାଲି ସବୁ ଜିନିଷ ଦେଖନ୍ତୁ। ଡେଲି ପିନ୍ଧିବା ପାଇଁ ତ ମାନେ ଏତେ ବେଷ୍ଟ ଜିନିଷ ସବୁ ଆପଣଙ୍କୁ ମିଳିବ ନା, ତାର ଆଉ କିଛି ସୀମା ନାହିଁ। ଦେଖନ୍ତୁ, ବହୁତ ବେଷ୍ଟ ଜିନିଷ ମାନେ କାହିଁରେ ଚାରିଟାର ସେଟ୍ ତ କାହିଁରେ ପାଞ୍ଚଟାର ସେଟ୍ ତ କାହିଁରେ ଛଅଟାର ସେଟ୍। ତା ସାଥିରେ ଏଇଟା ହେଇଗଲା 123। ତାପରେ ଏଇଟା ଦେଖନ୍ତୁ ଆପଣ, ଏସବୁ ଜିନିଷ ଆପଣଙ୍କୁ ମିଳିଯାଉଛି ମାତ୍ର ମାତ୍ର ₹125 ଭିତରେ। ଆଇରେ ହେଲେ ଯେତୁଟା କଲର୍ ଦରକାର ସେତୁଟା କଲର୍ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ଏମିତି ଜରିରେ ପ୍ୟାକେଜିଂ ହେଇଲେ ଆସିବ, ଆପଣମାନଙ୍କୁ ପ୍ୟାକେଜିଂ କଲେ କିଛି ଅସୁବିଧା କରିବାକୁ ବିଲକୁଲ ଦରକାର ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଛି, ମୋ ଭିଡ଼ିଓ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା, ସବୁ ଜିନିଷରେ ଆପଣମାନଙ୍କୁ କ'ଣ ଅଲଗା ଦେଖିବାକୁ ମିଳିବ। ଆରେ ୟାର, ₹125ରେ କିଏ ଦେବ ଭାଇ ଲୁଗା? ମୋତେ ଲାଗୁନି କି କିଏ ଦେଇପାରିବ ₹125ରେ ଲୁଗା, ମାତ୍ର ଅଜମେରା ଦେବ ଆପଣମାନଙ୍କୁ। କ'ଣ ପାଇଁ? ଅଜମେରାର ଗୋଟେ ଲକ୍ଷ୍ୟ କି ଆମ ଓଡ଼ିଶାବାସୀ ଯେତେବେଳେ ଯଦି ଭିଡ଼ିଓ ଦେଖିବେ ନା, ହେଲେ ସେ ଭିଡ଼ିଓରେ ଯାହା ହେଲେ ପ୍ରଫିଟ୍ ହେବ ନା, ସେ ପୁରା ଆମ ଦୋକାନରେ ରଖିଲେ ତାପରେ ତ ଆସିଲେ ଆପଣମାନେ କିଣିବେ ନା ସେକେଣ୍ଡ ଟାଇମ୍। ହେଲେ ଆପଣମାନେ କୁଆଡ଼େ ଯିବାକୁ କିଛି କରିବାକୁ ଦରକାର ନାହିଁ, ସବୁ ଜିନିଷ ଅଛି। ତ ମୁଁ ଯେମିତି କହିଥିଲି, ଯେଉଁ ଜିନିଷ ଆପଣଙ୍କୁ ଅଜମେରାରେ ମିଳିବ ନା, ସେ ଜିନିଷ ଆପଣଙ୍କୁ କୋଉଠି ହେଲେ ମିଳିବନି। ଆଉ ଟିକେ ଉପରକୁ ଯିବା କି ସାର୍, 100 200 ଭିତରେ ତ ବେଶୀ ଗଲା, ଟିକେ 220 25 ପାଖକୁ ଦେଖାନ୍ତୁ। ₹225 ମାତ୍ର। ଆଉ ସବୁ ଜିନିଷ ଆପଣ ଆଇରେ ହେଲେ ଏମିତି ନାହିଁ ଗୋଟେ ଦୁଇଟା ପିସ୍। ଏଇଟା ଗୋଟେ 2 ନମ୍ବର କଲର୍। ଆମ ଓଡ଼ିଶାରେ ଏସବୁ କଲର୍ ବିକ୍ରି ହୁଏ, ସେଥିପାଇଁ ମୁଁ ଏସବୁ ଜିନିଷ ଆଣେ। 3 ନମ୍ବର ହେଇଗଲା, ତାପରେ ଏଇଟା 4 ନମ୍ବର ହେଇଗଲା, ତାପରେ ଏଇଟା 5 ନମ୍ବର ହେଇଗଲା। ହେଲେ ଏତେ ଲୁଗା ଆପଣମାନେ ଯଦି ଧରି ଦୋକାନରେ ରଖିବେ, ହେଲେ ଆପଣମାନଙ୍କୁ କ'ଣ ପାଇଁ ଆଉ କାହା ଉପରେ ଅପେକ୍ଷା କରିବାକୁ, ଡିପେଣ୍ଡ ରହିବାକୁ ପଡ଼ିବ, କାହା ଉପରେ ନିର୍ଭର ରହିବା ଦରକାର ନାହିଁ। ପୁରା କଲେକ୍ସନ୍ ସିଧା ଆପଣଙ୍କୁ ଗୋଟେ ଜାଗାରେ ମିଳିଯିବ, ଅଜମେରା ଫ୍ୟାସନରେ ମିଳିବ। ମାତ୍ର ସିଙ୍ଗଲ ପିସ୍ ପାଇଁ ପ୍ଲିଜ୍ ଫୋନ୍ କରିବେନି, ସିଧା ଡାଇରେକ୍ଟ ଆପଣ ହୋଲସେଲରେ କିଣାକିଣି କରିବେ। ମାତ୍ର 30-40 ହଜାର ଟଙ୍କା କିଣାକିଣି କରିପାରିବେ। କୋଉ ଜାଗାରେ ହେଲେ ବସିକିରି ଭିଡ଼ିଓ କଲ୍ ଦ୍ୱାରା କିଣାକିଣି କଲା ପରେ ଟ୍ରାନ୍ସପୋର୍ଟେସନ ହେଲେ ସବୁ ଜିନିଷ ପଳେଇବ। ଆଉ ଭିଡ଼ିଓ ଯଦି କମେଣ୍ଟ କରିକି ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ଥର କମେଣ୍ଟ ହେଲେ କରନ୍ତୁ, ସେୟାର ହେଲେ କରିଦିଅନ୍ତୁ। ପୁରା କାଉଣ୍ଟରରେ ଷ୍ଟକ୍ ଅଛି, ଏମିତି ନାହିଁ କି ଷ୍ଟକ୍ର କମି କିଛି ନାହିଁ। ଆପଣଙ୍କୁ ଯେତେଟା ପିସ୍ ଦରକାର ସେତେଟା ପିସ୍ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ କ'ଣ କରନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି ଯୋଗାଯୋଗ କରନ୍ତୁ, ଆସନ୍ତୁ। ଆସିଲେ ପିକଅପ୍ ଡ୍ରପ୍ ସର୍ଭିସ୍ ହେଲେ ଅଛି। ଟ୍ରେନ୍ରେ ଓଲିକିରି ୟା ତ ପ୍ଲେନ୍ରେ ଓଲିକିରି ଫୋନ୍ କଲେ ଗାଡ଼ି ଯାଇକିରି ଆମର ଧରିକିରି ଆସିବ, କିଛି ଚିନ୍ତାର ଅସୁବିଧା ନାହିଁ। ଆସିଲା ପରେ ଓଡ଼ିଆ ଭାଇ ଭଉଣୀ ଆପଣମାନଙ୍କୁ ଫୋନ୍ କରିବେ। ଜଲ୍ଦି ଜଲ୍ଦି ଯୋଗାଯୋଗ କରନ୍ତୁ, ବ୍ୟବସାୟ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମିଶିବା ଅନ୍ୟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।